ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ୟମରେ ସାରା ବିଶ୍ୱ ତାଙ୍କ କଥାରେ ସହମତ ହେଇଥିଲା। ସେ ତ ଯେତେ ଧନ୍ୟବାଦ ଦେଲେ, ଯେତେ କଲେ ବି ଭାରତବର୍ଷର ପୁରୁଣା ଐତିହ୍ୟ, ପରମ୍ପରା, ଆମ ସଂସ୍କୃତି, ଆମ ଯେଉଁ ଯୋଗ, ଯେଉଁ ଶହ ଶହ ବର୍ଷ ଧରି ଯେ ରୋଗ ନିରାକରଣ ଏବଂ ଆମକୁ ସୁସ୍ଥ ରଖିବା, ଆମକୁ ସକ୍ରିୟ ରଖିବା, ସଚେତନ ରଖିବା ଏବଂ ଆମକୁ ଚଳଚଞ୍ଚଳ କରିବା, ଏ ଯେଉଁ ଦୀର୍ଘ ବର୍ଷରୁ ସାଧୁ ସନ୍ଥମାନେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ତାକୁ ବିଶ୍ୱରେ ଉପସ୍ଥାପନ କରିବା ଏବଂ ତାକୁ କାର୍ଯ୍ୟକାରୀ କରିବାରେ ସେ ସଫଳ ହେଇଛନ୍ତି। ଆଜି ଆମେରିକା ଭଳି ଦେଶ ସାରା ବିଶ୍ୱ ଏକମତ ହେଇଥିଲା ଏବଂ ଆମେରିକାରେ ଆଜି ଯୋଗ ସାରା ବିଶ୍ୱକୁ ନେତୃତ୍ୱ ଆମେ ଦେଉଥିଲେ, ଆଜି କିନ୍ତୁ ନିଜେ ସେ ଯୋଗ ଭାରତବର୍ଷ ନେତୃତ୍ୱ ନେବେ। ତେଣୁ ଆଜି ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଦେବା, ଅଭିନନ୍ଦନ ଜଣାଇବା ଏବଂ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା। ଆଜି ଏ ଅବସରରେ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ଇଏ ସାରା ବିଶ୍ୱକୁ ଆଜି ପ୍ରଭାବିତ କରିଛି, ବିଶ୍ୱ ଆଜି ଏକୁ ଗ୍ରହଣ କରିଛି। ତେଣୁ ଆଜି ଭାରତବର୍ଷ ଯେଉଁଠୁ ଆମେ ଆରମ୍ଭ କରିଥିଲେ, ସେ ସବୁ କୋଣ ଅନୁକୋଣରେ ଆଜି ଯୋଗ ପ୍ରତି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ହେଉଛି। ଇଏ ହେଉଛି ଆମ ପାଇଁ ସମସ୍ତଙ୍କ ପାଇଁ ଆମେ ପ୍ରେରଣା ଆଉ ଉତ୍ସାହ ସମସ୍ତଙ୍କୁ ଆଣିବା ପାଇଁ ଇଏ ହେଉଛି ଆମ ଦିବସ। ତେଣୁ ଏଭଳି ଏକ ଦିବସରେ ନିଜକୁ ଯୁବ ସମାଜଠୁ ଆରମ୍ଭ କରି ବୟୋବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଇଏ ଗୋଟିଏ ଯୋଗକୁ ସମସ୍ତେ କରିପାରିବେ, ସମସ୍ତେ ଦୈନନ୍ଦିନ କରିବା ଉଚିତ ଏବଂ ସେଟା ଆଜି ଆମ ସମସ୍ତଙ୍କ ପାଇଁ ଉତ୍ସାହ ପ୍ରେରଣା ଦେଉ ଏବଂ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଏତିକି ମୁଁ ସମସ୍ତଙ୍କ ପାଖରେ ଆଗ୍ରହ କରିବି ଆଉ ନିବେଦନ କରିବି ଏବଂ ସମସ୍ତେ ଏ କାର୍ଯ୍ୟକୁ କରୁଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ କରିବେ।
ଆଜ୍ଞା, ଯୋଉ ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ ହେଇଛି?
ହଁ, 22 ତାରିଖ।
ଆପରେ ସିଙ୍ଗିଲେ ନେଇଯିବ କାଇଁ।
ଆପଣ ଏଇପଟକୁ ପଳେଇ ଆସୁନାହାନ୍ତି, ଏଇପଟକୁ ପଳେଇ ଆସୁନାହାନ୍ତି।
ସିଙ୍ଗ
22ରେ ଆସୁଛନ୍ତି ସିଏ। 22 ସକାଳ ଯେଉଁ କାର୍ଯ୍ୟକ୍ରମ ଥିଲା ଭବାନୀପାଟଣାରେ, କଳାହାଣ୍ଡିରେ, ସେ ଯେଉଁ ଆମର ଲାଲବାବୁ ଶାସ୍ତ୍ରୀ ଷ୍ଟାଡିୟମରେ ତାଙ୍କର ସଭା ଥିଲା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା, ସେଇଟା 23କୁ ଯାଇଛି। କିନ୍ତୁ 22ରେ ସେ ଝାରସୁଗୁଡ଼ାରେ ଉପରଓଳି ପହଞ୍ଚିବେ, ଅପରାହ୍ନରେ ପହଞ୍ଚିବେ ଏବଂ ସେଠି ବରଗଡ଼ ପାର୍ଲାମେଣ୍ଟ ସେଗମେଣ୍ଟର କାର୍ଯ୍ୟକର୍ତ୍ତା ବୈଠକ ବି ରହିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବେ, ରାତ୍ରି ଯାପନ କରିବେ। ନେକ୍ସଟ ଡେ ମର୍ଣ୍ଣିଂରେ କଳାହାଣ୍ଡିରେ ଯେଉଁ କାର୍ଯ୍ୟକ୍ରମ ଯେମିତି ଥିଲା 22ରେ, 23 ତାରିଖ ସେ କାର୍ଯ୍ୟକ୍ରମ ସେଇ ସମୟର ସମସ୍ତ କାର୍ଯ୍ୟକ୍ରମ ଯେମିତି ଏଜ୍ it is କାର୍ଯ୍ୟକ୍ରମ ହେବ।
ସମ୍ବଲପୁରର ବି ହେବ କି ମାନେ?
ସମ୍ବଲପୁର ବିଷୟରେ ଆମର ବରଗଡ଼ ପାର୍ଲାମେଣ୍ଟ ହେଇଛି, ସମ୍ବଲପୁର ଏପର୍ଯ୍ୟନ୍ତ ହେଇନି। ଚୂଡ଼ାନ୍ତ ଯଦି ହେବ ତାହେଲେ ଆଜି ଆମେ ଜଣେଇବୁ। ଓଡ଼ିଶା ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି, ନିଶ୍ଚିତ ଭାବରେ ତାର ଗୁରୁତ୍ୱ ତାର ଇଏ ରହିବ। ସେ ଯାହା ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆସୁଛନ୍ତି, ଏଇଟା ହେଉଛି 9 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ। ସେ ଅଭିଯାନ ଯେଉଁ 30 ମେରୁ ଆରମ୍ଭ ହେଇ 30 ଜୁନ୍ ପର୍ଯ୍ୟନ୍ତ ଚାଲିବ, ତା ଦେହରେ ଯେଉଁ 51ଟି ଜାଗାରେ ଦେଶବ୍ୟାପୀ ଯେଉଁ ବଡ଼ ସଭା ହେବ, ସେ ସଭାରୁ ଇଏ ଗୋଟେ ଅଂଶ, ଗୋଟେ ମିଟିଂ ଆମର ଭବାନୀପାଟଣାରେ ହେବ। ତେଣୁ ଏଇଟା ନିର୍ବାଚନ ବର୍ଷ ବୋଲି ଆମେ ସେ କାର୍ଯ୍ୟକ୍ରମ 9 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ, ଏଇଟା ନିର୍ବାଚନ ସଭା, ନିର୍ବାଚନ ଇଏ ଆରମ୍ଭ ହେଇନି। ଅଭିଯୋଗ ଆମେ କାହା ନାଁରେ ଆଣିଲୁ? ଆମେ ଯେଉଁ ବିଷୟ କରୁଛୁ ସେଇଟା ଡିବେଟ୍ ବିଷୟ, ଯେଉଁ ଡିବେଟ୍ଟା ହେବା ଉଚିତ ଯେ ଯାହାର ଲକ୍ଷ୍ମଣ ରେଖା କେହି ଟପିବା ଉଚିତ ନୁହେଁ। ଆମେ ଲକ୍ଷ୍ମଣ ରେଖା ଟପିବା ଉଚିତ ନୁହେଁ, କିନ୍ତୁ କୌଣସି ବ୍ୟକ୍ତି ବିଶେଷ ସମ୍ବିଧାନ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ସେ ବିଷୟ ଲୋକଙ୍କ ପାଖକୁ ଆମେ ଛାଡ଼ିଛୁ ଡିବେଟ୍ କରିବାକୁ। ଆପଣମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଅନ୍ୟମାନେ ଏ ବିଷୟ ଚର୍ଚ୍ଚାକୁ ଆଣିବା ଉଚିତ ଏବଂ ଡିବେଟେବୁଲ ବିଷୟ, ଡିବେଟ୍ ହେବା ଉଚିତ ଲୋକଙ୍କ ଭିତରେ ଯେ ଆମ ବିଧି ବ୍ୟବସ୍ଥା ଅନୁସାରେ ଆମେ ସବୁ କାର୍ଯ୍ୟ କରିବା ଉଚିତ।
ଗଣତନ୍ତ୍ର ପୁରା ଇଏ କରାଯାଉଛି, ସଂକୁଚିତ କରାଯାଉଛି।
ଆପଣମାନେ ଗଣତନ୍ତ୍ର ରକ୍ଷକ। ଏମର୍ଜେନ୍ସିରେ ଯେତେବେଳେ ପୁରା କଣ୍ଠରୋଧ କରାଗଲା, ଏମର୍ଜେନ୍ସିରେ ପୁଣି ଆପଣମାନେ ହିଁ ବାତାବରଣ କଲେ, ଆପଣ ନ୍ୟୁଜ୍କୁ ପ୍ରିଣ୍ଟ କରିବାକୁ ଦିଆହେଉନଥିଲା। ମୁଁ ତ କଲେଜରେ ପଢ଼ୁଥିଲି, ମୁଁ ଦେଖିଛି ଗୋଟେ ଗୋଟେ ପେଜ୍ ନ୍ୟୁଜ୍ ପୁରାପୁରି ସେନ୍ସର ହେଇଯାଉଥିଲା। ସେ ସ୍ଥିତିକୁ ଆମେ ଅନୁମାନ କରୁଛୁ 19 ମାସ। ତାପରେ କ'ଣ ହେଲା? ଲୋକ ଜନମତ, ଲୋକ ତ ସବୁ ସଫା କରିଦେଲେ। ଯେଉଁମାନେ ଗଣତନ୍ତ୍ର ହତ୍ୟା କରି ଉଦ୍ୟମ କରୁଥିଲେ ତାଙ୍କୁ ପୁରା ମୂଳପୋଛ କରିଦେଲେ, ଜିରୋ କରିଦେଲେ, ଜିରୋ କୋଉଠି ୱାନ୍ ବି ହେଲାନି। ସେମିତି ହବ, ସେଇ ସ୍ଥିତି ହବ।
ଏଠି ବି ଜିରୋ କରିବେ।
ଲୋକ କରିବେ, ଲୋକ ତ ଲଢ଼ିବେ ନା ଇଲେକ୍ସନ, 2024 ଇଲେକ୍ସନ ତ ଲୋକ ଲଢ଼ିବେ ନା।
ଆଜି ଆନ୍ତର୍ଜାତିକ ଯୋଗ ଦିବସ। ସାରା ପୃଥିବୀକି ଯୋଗର ଦାନ ହେଲା ଭାରତବର୍ଷର। ଭାରତବର୍ଷ ଯୋଗକୁ ଆରମ୍ଭ କରିଥିଲେ। ହଜାର ହଜାର ବର୍ଷ ପୂର୍ବରୁ ଆମର ମୁନି ଋଷିମାନେ ଯୋଗ ଦ୍ୱାରା ନିଜର ଶରୀରକୁ ସୁସ୍ଥ ରଖୁଥିଲେ, ମନକୁ ସୁସ୍ଥ ରଖୁଥିଲେ, ପ୍ରଫୁଲ୍ଲ ରଖୁଥିଲେ ଏବଂ କୌଣସି ରୋଗ ଛୁଉଁନଥିଲା। ବହୁତ ବର୍ଷ ପରେ ତାକୁ ପୁଣି ରିନ୍ୟୁଆଲ କରିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସାରା ବିଶ୍ୱରେ ଆଜି ଯୋଗ କରାଯାଉଛି, ଖାଲି ଭାରତ ନୁହଁ, ସାରା ବିଶ୍ୱରେ ଯୋଗ କରାଯାଉଛି। ଆମେରିକାରେ ରହି ମଧ୍ୟ ଯୋଗର ବାର୍ତ୍ତା ଆଜି ପଠାଉଛନ୍ତି ଏବଂ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ମୋର ଯୁବ ସମାଜ, ବିଶେଷ ଭାବରେ ଭୁବନେଶ୍ୱରର ସବୁ ଭାଇ ଭଉଣୀମାନଙ୍କୁ କହିବି, ପ୍ରତିଦିନ ଯୋଗ କରନ୍ତୁ। ବ୍ୟସ୍ତବହୁଳ ଜୀବନ ଭିତରେ ନିଜକୁ ସୁସ୍ଥ ରଖିବା ପାଇଁ, ନିଜକୁ ପ୍ରଫୁଲ୍ଲ ରଖିବା ପାଇଁ ଯୋଗର ନିତ୍ୟାନ୍ତ ଆବଶ୍ୟକ ରହିଛି। ମାତ୍ର ଅଧଘଣ୍ଟେ କି ଘଣ୍ଟେ ସକାଳୁ ଯଦି ନିଜ ଦେହ ପାଇଁ ଦେବେ, ନିଜର ଦେହ ଭଲ ରହିବ, ସମାଜ ଭଲ ରହିବ ଏବଂ ଏ କଳୁଷିତ ସମାଜକୁ ଆମେ ମୁକ୍ତ କରିବା ପାଇଁ ଯେଉଁ ଯୁବକମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି ନିଶା ଦ୍ୱାରା, ତାଙ୍କୁ ମଧ୍ୟ ବଞ୍ଚେଇକି ଏକ ସୁସ୍ଥ ସମାଜ ଗଠନ କରିପାରିବା।